आज ही सब्सक्राइब करें और अपने पसंदीदा शोज का आनंद लें।
ସମୁଦୁଣୀ, ଏଇଟା ହଉଛି ଆମ ଘର। ଜେଜେ ତିଆରି କରିଥିଲେ, ବହୁତ ପଇସା ବାଲା ଥିଲେ।
ହଁ, ଏଇ ଘରଟା ଆମ ଜେଜେବାପା ତିଆରି କରିଥିଲେ। ଏ ଏରିଆଟା ପୁରା ଆମର ଥିଲା।
କାଇଁ ଗୋଟେ ବାହାସ୍ଫୋଟ ମାରୁଛ କହିଲ? କେବେ ରାଜା ଥିଲା, ବାବା ଭିକାରୀ। ସେ ଗପୁରୁ କଣ ମିଳିବ? କପୁର ଉଡ଼ି ଯାଇଛି, ଖାଲି କୋନାଟା ପଡିଛି। କଣ ସେ କୋନାରୁ ବାସନା ବାହାରିବ? ଆପଣ କଣ ଏଠିକି ଆସିଛନ୍ତି ବେକାରିଆ କଥା ଶୁଣିବାକୁ? ଝୁଅ ଦେବା ପାଇଁ ଆସିଛନ୍ତି ପରା। ଆଉ ଏଇ ଘରକୁ ତ ଝୁଅ ଦେବାକୁ ଆପଣ ରାଜି ହଉନଥିଲେ ନା କଣ?
କ୍ଷମା କରିବେ ସମୁଦୁଣୀ, ମୁଁ ସେଦିନ ଆପଣ ସମସ୍ତଙ୍କୁ ବହୁତ ଖରାପ ବ୍ୟବହାର ଦେଖେଇଥିଲି। ଆପଣମାନଙ୍କୁ ନିଶ୍ଚୟ କଷ୍ଟ ଲାଗିଥିବ। କଥା କ'ଣ କି, ସବୁ ସତ ଜାଣି ସାରିଲା ପରେ ମୁଁ ବହୁତ ଡରି ଯାଇଥିଲି। ମା ମନ ତ, ଝିଅର ଭବିଷ୍ୟତକୁ ନେଇ ଟିକେ ଚିନ୍ତାରେ ପଡ଼ିଯାଇଥିଲି। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ କ୍ଷମା ମାଗୁଛି।
ଏ ସମୁଦୁଣୀ, ଏ କଣ କହିଲ କି? ଏ ମାଲୁ, ମୁଁ ଶୁଣି ପାଇଲିନି, ଟିକେ ଜୋର କିନା କହିଲ।
ମୁଁ ସମସ୍ତଙ୍କ ସାମ୍ନାରେ ହାତ ଯୋଡ଼ି କ୍ଷମା ମାଗୁଛି।
ଏ ସମୁଦୁଣୀ, ଆପଣ ଇଏ କଣ କହୁଛନ୍ତି? ଆପଣ ସେଥିପାଇଁ ନାଜ କରିବା ଉଚିତ, ଅନୁତାପ କରିବା ଉଚିତ। ହେଲେ ଆପଣ ଏମିତି କାକୁତି ମିନତି ହାତ କଣ ଯୋଡୁଛନ୍ତି? ସେସବୁ ଦରକାର ନାହିଁ। ଇଏ ଆମ ଭିତର କଥା ନା କଣ?
ଆଜିଠୁ ଆପଣ ମୋ ଝିଅର ମା। ମୋ ଝିଅକୁ ବହୁତ ଆଦର, ଯତ୍ନ, ସ୍ନେହରେ ମୁଁ ବଡ଼ କରିଛି। ଆପଣ ଯଦି ମୋ ଝିଅକୁ ନିଜ ଝିଅ ଭଳି ଆଦର ଯତ୍ନରେ ବଢ଼େଇବେ, ତାହେଲେ ମୁଁ ସବୁଦିନ ପାଇଁ ଆପଣଙ୍କ ପାଖରେ ଋଣୀ ରହିବି।
ଇଏ ସମୁଦୁଣୀ, ଇଏ କଣ କହିବା କଥା? ଅର୍ଚ୍ଚନା ମୋର ବୋହୂ ନୁହଁ, ଝିଅ ଭଳିଆ ଏ ଘରେ ରହିବ।
ଆମର ଖାଲି ସେତିକି ଦରକାର ସମୁଦୁଣୀ।
କ୍ଷମା ମାଗିବା କଥା ଏବେ ବି ସରିନି। ବିକି, ତୁ ବି କ୍ଷମା ମାଗ। ମା କ୍ଷମା।